ନମସ୍ତେ, ମାଇ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା ଝଟପଟ ଶୀଘ୍ର ମାନେ ଜଲ୍ଦିରେ ଥିବା ପାଇଁ ଏଇ ମସରୁମ୍ ଚିଲି ଆଉ ଦେହ ପାଇଁ ହେଲ୍ଦି, କମ୍ ତେଲ ମସଲା, କମ୍ ସମୟ ଭିତରେ, କମ୍ ସାମଗ୍ରୀରେ ଆମର ବନିଯିବ ମସରୁମ୍ ଚିଲି। ଚାଲନ୍ତୁ, ଡେରି କରିବାନି, ଫଟାଫଟ କିଚେନ୍ ଯାଇ ଆମ ରୋଷେଇ ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ଚାଲନ୍ତୁ ଦେଖିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଆମର ପୁରା ମସରୁମ୍ଟାକୁ 4ରୁ 5 ଥର ଧୋଇ ନେବେ ବତୁରେଇକିରି। ତାର ଏଇଟା ଗୋଟେ କାଟିବାର ଗୋଟେ ସିକ୍ରେଟ୍ ରହିଛି। ଏ ହିସାବରେ କାଟିବେ। କାଟିଲେ ଆମ ଦେହ ପାଇଁ ଯେଉଁ କମ୍ ତେଲ ମସଲାରେ ହେଲ୍ଦି କରିବା ପାଇଁ, ସେଇଥିପାଇଁ ଏଇ ଉପାୟରେ କାଟିଲେ କମ୍ ସମୟ ଭିତରେ ହେବା ପାଇଁ ପୁରାପୁରି ପରଫେକ୍ଟ ଏଇଟା ରେସିପି ହେଇପାରିବ। ମୋର କାଟିବାର ଶୈଳୀ ଏମିତି, ଆପଣମାନେ ନିହାତି ଏମିତି କାଟିବାକୁ ଟ୍ରାଏ କରିବେ। ଚକା ଚକା କାଟିବେନି। ଛତୁର ସବୁ ଯାକ ଗୋଟାପଣକୁ ଛୋଟ ଥିଲେ ଥିବେ 4-5 ଖଣ୍ଡ, ବଡ଼ ଥିଲେ, ଛୋଟ ଥିଲେ 2-3 ଖଣ୍ଡ କରିନେବେ। ଚାଲନ୍ତୁ, ଆମେ ଏବେ ସବୁ ଛତୁ ଯାକ କାଟିକିରି ତାର ସାଇଡ଼୍ କରି ରଖିନେବା। ଆଉ ଅନ୍ୟାନ୍ୟ ଜିନିଷ ମୁଁ ରେଡ଼ି କରିବା କିଚେନ୍ରେ।
ପୁରାପୁରି ହିଟ୍ କରିନେଲେ, କମ୍ ତେଲ ଆମେ ଦେବା। ଗୋଟିଏ ସ୍ପୁନ୍ ଆମେ ଅଏଲ୍ ଦେଲେ। ତାପରେ ଆକୁ ପୁରାପୁରି ଚାରିଆଡ଼େ ଏମିତି କରିକିରି କମ୍ ତେଲ ମସଲାରେ ଆମେ ବନେଇବା ଆଜି ବଢ଼ିଆ ଟେଷ୍ଟ ଆଉ ସହଜ ଉପାୟରେ ଛତୁ ଆମର ଚିଲି। ଏଇଟା ଭଲ ଭାବରେ ଆମର ମାନେ ଝାଇଁଆ କରିଦେବା, ମାନେ ଆପଣଙ୍କ ହିସାବରେ କ'ଣ କହିପାରିବେ, ମୋ ହିସାବରେ ମୁଁ କହୁଛି ଝାଇଁଆ କରିଦେବା। ଆମେ ଏବେ ଟିକେ ଯେଉଁ ମସରୁମଟା କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କଲେ। ଆକୁ ହାଇ ଫ୍ଲେମ୍ ରଖିବେ, ସିମ୍ ରଖିବେନି। ପୁରାପୁରି ଫ୍ରାଏ ହେଲା ପର୍ଯ୍ୟନ୍ତ, ଆର ପାଣି ସବୁ ଡ୍ରାଇ ହେଲା ପର୍ଯ୍ୟନ୍ତ ଆମେ ପୁରା ଜାଳଟା ଫୁଲ୍ ରଖିନେବା। ଆକୁ ଯେତେ ସମୟ ଆମର ପାଣିଟା ଶୁଖିଯିବ, ସେତେ ସମୟ ପର୍ଯ୍ୟନ୍ତ ଆମେ ପୁରାପୁରି ଜାଳଟା ଆମେ ହାଇ ରଖିନେବା। ଦେଖନ୍ତୁ, କିଛି କିଛି ଆମର ଆର ପାଣି ବାହାରି ପଡ଼ୁଛି। ଆମେ ଏମିତି ସବୁ ଯାକ କରିକିରି ସବୁ ପାଣି ଆମେ ଶୁଖେଇଦେବା। ଆମେ 4-5 ଥର ଓଲଟ ପାଲଟ କଲା ପରେ ଆମର ସବୁ ପାଣି ଏଇଥିରୁ ଶୁଖିଯାଇଛି। ଆମେ ଏବେ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ତାପରେ ଆମେ ବାହାର କଲା ପରେ ଆମର ଅଳ୍ପ ତେଲ ନେଲେ, ଆଉ ଗୋଟେ ସ୍ପୁନ୍ ନେଲେ। ଆଉ କିଛି ଏଇଥିରେ ଅନ୍ୟ କିଛି ବଗାରିଆ ପକେଇ ଦରକାର ନାହିଁ, ମାନେ ଡାଲଚିନି, ଅନାସ ଫୁଲ, ତେଜପତ୍ର। ଏଇଥିରେ ଖାଲି ସାଧାରଣ ଜିରା, ଘରେ ଥିବା ଜିରା ଟିକେ ଦେବା। ଜିରାଟା ଭଲ ଭାବରେ ପାଚି ଆସିଲେ, ଫୁଟି ଆସିଲେ ତାର ସ୍ମେଲ୍ ଭଲ ଆସିବ। ଏଇଟା ଟିକେ ଫୁଟିବାକୁ ଦେବା। ଇଏ ତାର ପାଚିବାର ମାନେ ଫୁଟିବାର ହେଇଗଲେ ଆମେ ଟିକେ ଛୋଟ ଛୋଟ କରି କାଟିକିରି ଅଦା ରସୁଣ ରଖିଥିଲେ ଏଇଟାକୁ ଦେଇଦେଲେ। ଅଦା ରସୁଣର ଗୋଟେ ଭଲ ସ୍ମେଲ୍ ଆସିଗଲେ ଆମେ ଏମିତି ସାହାଯ୍ୟରେ ସାଇଜ୍ରେ ଆମେ କାଟି ରଖିଥିଲେ ପିଆଜ, ଗୋଟେ ବଡ଼ ସାଇଜ୍ର ରଖିଛି ପିଆଜଟି କାଟି ନେବେ। ଆପଣଙ୍କର ମସରୁମକୁ ଛତୁକୁ ଧରିକିରି ଆପଣ ସେଇ ହିସାବରେ ଅଳ୍ପ ବହୁତ କ୍ୱାଣ୍ଟିଟି ନେଇପାରିବେ। ମୋର ଛତୁର କ୍ୱାଣ୍ଟିଟି ଦେଖିକିରି ମୁଁ ଏତିକ ଏମିତି ହିସାବରେ ପକାଉଛି, ମାନେ ଯାହା ଅଏଲ୍, ଯେତିକି ଅଏଲ୍ ଏମିତି ସେଇ ହିସାବରେ ମୁଁ ଦେଉଛି। ଅଳ୍ପ ଜିନିଷରେ ବଢ଼ିଆ ଗୋଟେ ଟେଷ୍ଟି ଖାଇବା ଆମେ ପାଇଯିବା। ତାପରେ ଟିକେ କଞ୍ଚାଳିଆ ଥିବ, ଆମର କ୍ୟାପ୍ସିକମ୍ଟା ବି ଦେଇଦେବା। ତାକୁ ଟିକେ ଆମର ଜାଳ ଧିମା ଆଞ୍ଚ ରଖିନେବା। ଆମେ ଟମାଟୋ ସସ୍ ଗୋଟିଏ ସ୍ପୁନ୍ ପକାଇଦେବା। ଦେଖନ୍ତୁ, ଗୋଟିଏ ସ୍ପୁନ୍। ଆମର ଚିଲି ସସ୍ ହେଲେ ବି ଗୋଟିଏ ସ୍ପୁନ୍ ପକାଇଦେଲେ। ଆମର ସୋୟା ସସ୍ ବି ଗୋଟେ ସ୍ପୁନ୍ ଦେଇଦେଲେ। ଆମର ଯେଉଁ ଫ୍ରାଏ କରି ରଖିଥିଲେ ମସରୁମ୍, ଏଇଟାକୁ ବି ଦେଇଦେବା। ଆମର ଅଳ୍ପ ଟିକେ ଗୋଲଙ୍କା ପାଉଡ଼ର, ଆମର ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲେ। ତାକୁ ଗୋଳେଇକିରି ଗୋଟେ ମିନିଟ୍ ଜାଳଟା ଆମର ଧିମା ଆଞ୍ଚରେ ରଖିକିରି ରଖିନେବା। ଏବେ ଦେଖିଦେବା, ଆମର ହେଇଗଲା ମସରୁମ୍ ଚିଲିର। ତାପରେ ଆମେ ଧନିଆ ପତ୍ର ଟିକେ ଦେଇଦେବା। ଆପଣମାନେ ଚାହିଁଲେ ଯେକୌଣସି ଗରମ ମସଲା ପକାଇ ପାରିବେ। ଟିକେ ଗରମ ମସଲା ଦେଇଦେଲି। ଆକୁ ତାକୁ ଟିକେ ମିଶାଇଦେବା, ଗୋଳେଇଦେବା ଘାଣ୍ଟିକିରି। ଆମର ରେଡ଼ି ହେଇଗଲା ମସରୁମ୍ ଚିଲି। ଆପଣମାନେ ଚାହୁଁଛନ୍ତି ଯଦି କିଛି ରେସିପି, କମେଣ୍ଟ କରି କୁହନ୍ତୁ। ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବି ଆମେ ନୂଆ ନୂଆ ରେସିପି ସେୟାର କରିବା ପାଇଁ। ମୋର ମସରୁମ୍ ଚିଲି ରେଡ଼ି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ମସରୁମ୍ ଚିଲି ମୁଁ ବନେଇଲି। ବନେଇବେ, ବନେଇକି କମେଣ୍ଟ କରି କହିବେ କେଉଁ ପ୍ରକାର ଟେଷ୍ଟ ଆସିଛି। କମ୍ ଜିନିଷ, କମ୍ ସମୟ ଭିତରେ, ପୁରାପୁରି 10 ମିନିଟ୍ ଭିତରେ ମସରୁମ୍ ଚିଲି ରେଡ଼ି ହେଇଗଲା। ଦେଖନ୍ତୁ। ଓକେ, ରଖିଲି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ ମାନେ।